ଏ ସୁନୟନା ପାଇଁ ନା ମୁଁ ମୋ ପ୍ରତିଶୋଧ ନେଇପାରୁଛି, ନା ଏ ପ୍ରିୟର ମୁହଁ ବନ୍ଦ କରିପାରୁଛି। ସିଏ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛି। ଇଚ୍ଛା ହଉଛି ଏ ସୁନୟନାକୁ ଆଗ ଦଂଶିବାକୁ, ହେଲେ ଆମ ସାପ ଜାତି ବିନା ଦୋଷରେ କାହାର କ୍ଷତି କରନ୍ତିନି।
ଏ ଷ୍ଟୁଲ ତ ବହୁତ ଛୋଟ, ସେ କଣ୍ଟାକୁ ମୋ ହାତ ପାଉନି। କେମିତି ସବୁ ଲଗେଇବି? ଆଉ ଥରେ ଚେଷ୍ଟା କରୁଛି।
ସୁନୟନା,
ବିବେକ ବାବୁ, ତମେ ଏମିତି କାହିଁକି ଡାକିଲ? ମୁଁ ଯଦି ପଡ଼ି ଯାଇଥାନ୍ତି?
ପଡି ଯାଇଥାନ୍ତ ନୁହଁ, ତମେ ଅଲରେଡି ପଡି ଯାଇଛ, କିନ୍ତୁ ମାଟିରେ ନୁହେଁ, ମୋ ବାହୁରେ। ଆରେ ମୁଁ ଥାଉ ଥାଉ ତମକୁ ପଡିବାକୁ ଦେବି, ଏକଥା ତମେ ଭାବି ପାରୁଛ କେମିତି?
ବିବେକ ବାବୁ, ତମେ ବି ନା। ମୋର ଆଜି କାହିଁକି ପିଲାଦିନ କଥା ଟିକେ ମନେ ପଡୁଛି।
କଣ?
ମୁଁ ଛୋଟବେଳେ ଯେବେ ରୋମାଣ୍ଟିକ ଫିଲ୍ମ ଦେଖୁଥିଲି, ସେ ଫିଲ୍ମରେ ହିରୋ ହିରୋଇନକୁ କୋଳରେ ଧରି ଡାନ୍ସ କରିବାରେ ମୁଁ ଦେଖିଛି। ଆଉ ମୋର ଇଚ୍ଛା ଥିଲା ମୋ ହିରୋ ମୋତେ ଏମିତି କୋଳରେ ଧରି ଡାନ୍ସ କରନ୍ତି କି। ଆଜି ମୋର ସେଇ ଇଚ୍ଛା ପୂରଣ ହେଇଛି, ସେଥିପାଇଁ thank you.
ସୁନୟନା, ମୋ ତରଫରୁ ବି ତମକୁ thank you, କାହିଁକି ନା ତମେ ମତେ ଇନଡାଇରେକ୍ଟଲି ମୋଟିଭେଟ୍ କରିଛ ଫିଟ୍ ରହିବା ପାଇଁ।
କାହିଁକି?
ମୁଁ ସବୁବେଳେ ଫିଟ୍ ରହିଲେ ତମକୁ ଏମିତି ଉଠେଇ ପାରିବି।
ବିବେକ ବାବୁ, ଆକ୍ଚୁଆଲି ତମେ ଫିଟ୍ ରହିବା ନିହାତି ଦରକାର।
କାହିଁକି?
କାହିଁକି ନା ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋତେ କିଏ ଟେକିକି ନବା ଆଣିବା କରିବ? ସେଇଥିପାଇଁ ତମେ ସବୁବେଳେ ଫିଟ୍ ରହିବା ଦରକାର।
କାଜଲ, ମତେ ଟିକେ ପନିର ଦେଲୁ।
ମମି,
ତୋ ଧ୍ୟାନ କୋଉଠି ଅଛି କାଜଲ?
କ୍ଷମା କରିବେ ମା, ମୋ ହାତରୁ ଖସିଗଲା।
ତୋର କାମ କରିବାକୁ ଇଚ୍ଛା ଅଛି ନା ନାହିଁ? ଏବେ ଯଦି ମୋର କିଛି ହେଇଯାଇଥାନ୍ତା? ତୋ ଭଳି ଗୋଟେ ଗାଉଁଲି ମୂର୍ଖକୁ ଆମ ଘରେ କାମ କରିବାକୁ କାହିଁକି ରଖିଥିଲୁ କେଜାଣି?
କାଜଲ, ମୁଁ ମାନୁଛି ତୋ ଭାଇ ପାଇଁ ସବୁବେଳେ ଦୁଃଖରେ ରହୁଛୁ, ହେଲେ ଏମିତି ଅନ୍ୟମନସ୍କ ରହିଲେ ତୋ ଜୀବନ ପ୍ରତି ବିପଦ। ଟିକେ ଦେଖି ଚାହିଁ କାମ କର।
ଆଜ୍ଞା ମା, ମୁଁ କପଡ଼ା ନେଇକି ଆସୁଛି।
ଯା, ଜଲ୍ଦି ନେଇକି ଆସେ।
ସୁନୟନା, କାଜଲ ଯଦି ଆଜି ଆମ ଘରେ କାମ କରୁଛି କେବଳ ତୋରି ପାଇଁ। ଆଜି ସତରେ ଯଦି ମୋର କିଛି ହେଇଯାଇଥାନ୍ତା, ସେଥିପାଇଁ ଦାୟୀ ହେଇଥାନ୍ତୁ ତୁ।
ଆରେ ଆ ମା, ଖାଇକି ଯିବୁ।
ଇଚ୍ଛା ତ ହଉଛି ଜଣ ଜଣ କରି ସମସ୍ତଙ୍କୁ ଚୋଟ ମାରିବାକୁ, ହେଲେ ଆଗ ସେ ପ୍ରିୟା କଥା ବୁଝିବି ଏବେ।
ବିଚାରୀ କାଜଲଟା ବହୁତ ଗାଳି ଶୁଣିଛି। ମୁଁ ଚାହେଁ ତାକୁ ଦେଖି ଆସେ ସେ କ'ଣ କରୁଛି। କାଜଲ, କାଜଲ, କାଜଲ ରୁମ୍ର ଡୋର୍ ତ ଭିତରୁ ବନ୍ଦ ଅଛି, ବୋଧେ ସେ ଶୋଇ ପଡ଼ିଲାଣି। ମୁଁ କାଲି ତା ସହିତ କଥା ହେଇ ତାକୁ ବୁଝେଇଦେବି, ସେ ମମିଙ୍କ କଥାକୁ ଧରିବନି। ମୁଁ ଯାଏ, ବିବେକ ବାବୁ ପାଣି ପାଇଁ କହିଥିଲେ।
ହଁ ମା, ମୁଁ ସତ କହୁଛି, ବହୁତ ବଡ ସାପ ସିନା ଦିଅର ବାବୁଙ୍କ ବେକକୁ ପୁରା ମାଡି ବସିଥିଲା। ଆମେ ସମସ୍ତେ ଦେଖିକି ତାକୁ ପୁରା ଡରିଗଲୁ। ଏ ମା, ତୋର ମନେ ଅଛି ଆମ ଗାଁ ଯୋଉ ବଡ ସାପ ବାହାରିଥିଲା? ଇଏ ତାଠୁ ବି ବଡ, ଡବଲ ପୁରା ସେ ସାପର।
ବାହାରେ ତ ପବନ ହଉନି, ଏ ଗଛ କେମିତି ହଲୁଛି? ଶୀଘ୍ର ପାଣି ନେଇକି ଯିବା ପାଇଁ ବିବେକ ବାବୁ ମେସେଜ କଲେଣି।
ମା, ତୁ ଟିକେ ଫୋନ ରଖ। ମୋ ପଛରେ କିଏ? କିଏ ମୋ ପଛରେ? ଆରେ କିଏ ଅଛ, କିଛି କହୁନା କାହିଁକି? କିଏ? ମମି, ଆପଣ ତ ମତେ ପୁରା ଡରେଇ ଦେଲେ।
କଣ କହିଲୁ? ମୁଁ ତତେ ଡରେଇଦେଲି ନା ତୁ ମତେ ଡରେଇଦେଲୁ? ଆରେ ମୁଁ ତ ପାଣି ପିଇବା ପାଇଁ କିଚେନକୁ ଆସିଥିଲି, ହେଲେ ତୁ ଅନ୍ଧାରେ ବସିକି ଯେମିତି କଥା ହଉଛୁ, ମୁଁ ତ ଭାବିଲି ଭୂତ ବୋଲି।
ମମି, ମୁଁ ଆପଣଙ୍କୁ ଭୂତ ଭଳି ଦେଖାଯାଉଛି?
ଚୁପ୍ କର। ତୁ କଣ ରୁମରେ ବସି କଥା ହେଇପାରୁନୁ? ରାତି ଅଧରେ ଆସି ଲନରେ ବସି କଥା ହଉଛୁ। ଶୀଘ୍ର ରୁମକୁ ଯା।
ଏ ବାସ୍ନା, ଇଏ ତ ସେଦିନର ବାସ୍ନା ସହିତ ମିଶି ଯାଉଛି।
ମୁଁ ସେ ବିବେକ ଚୌଧୁରୀକୁ କେବେଠୁ ମାରି ସାରନ୍ତିନି, ହେଲେ ତା ସ୍ତ୍ରୀ ସବୁବେଳେ ତାର ସୁରକ୍ଷା କବଚ ସାଜି ବଞ୍ଚେଇ ଦଉଛି। ତା ମାନେ ସେଦିନ ମୋ କଥା ପ୍ରିୟା ସହିତ ବୁଲବୁଲ ଦେବୀ ବି ଶୁଣିଛି। ମତେ ଏ ବିଷୟରେ ଜାଣିବାକୁ ପଡ଼ିବ।
କାଜଲ, କାଜଲ, ତୁ କୋଉ ବିଷୟରେ ଜାଣିବା କଥା କହୁଥିଲୁ?
2 ଦିନ ହେଲା ମୋ ବାପାଙ୍କ ଫୋନ୍ ଆସିନି ତ, ସେ କାହିଁକି ଫୋନ୍ କରୁନାହାନ୍ତି ସେଇ ବିଷୟରେ ଜାଣିବା ପାଇଁ କହୁଥିଲି। ଆମ ଗାଁ ଦୋକାନୀକୁ ଫୋନ୍ କଲେ ଜଣା ପଡ଼ିଯିବ। ମ୍ୟାଡ଼ାମ୍, ତମେ ବହୁତ ଚିନ୍ତାରେ ଥିଲାବେଳେ ଜଣା ପଡ଼ୁଛ।
କାଜଲ, ମୁଁ ତୋରି ପାଇଁ ଚିନ୍ତାରେ ଅଛି। ଆଜି ଖାଇବା ସମୟରେ ଯାହା ବି ଘଟିଲା ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ହେଲେ ଏବେ ଟିକେ ପୂର୍ବରୁ ମୁଁ ତୋ ରୁମକୁ ଯାଇଥିଲି, ତୋ ରୁମ୍ ଭିତରୁ ବନ୍ଦ ଥିଲା। ତୁ ଶୋଇପଡ଼ିଥିଲୁ ନା କ'ଣ?
ହଁ ମ୍ୟାଡ଼ାମ୍, ମୁଁ ଶୋଇ ପଡ଼ିଥିଲି, ହେଲେ ହଠାତ୍ କିଛି ଖରାପ ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗିଗଲା।
କାଜଲ, ମାନୁଛି ମୁଁ ତୋ ଦୁଃଖକୁ ତୋଠାରୁ ନେଇପାରିବିନି, ହେଲେ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ତୋ ମୁହଁରେ ଟିକେ ଖୁସି ଦେବା ପାଇଁ। ଏବେ ବହୁତ ରାତି ହେଲାଣି, ଯା ଯାଇକି ଶୋଇପଡ଼େ। ମୁଁ ଯାଉଛି ଜେଜେମାଙ୍କର ପାଣି ନେଇକି ଯିବି।
ମତେ ଏବେ ସେ ବୁଲବୁଲ ଉପରେ ନଜର ରଖିବାକୁ ହବ।
ସକାଳୁ ଟିକେ ଶୀଘ୍ର ଉଠି ମର୍ଣ୍ଣିଂ ୱାକ୍ରେ ଗଲେ ହୁଅନ୍ତାନି? ନା, ମ୍ୟାଡ଼ାମ ତ ନିଦ ଭାଙ୍ଗିବନି ଆଉ।
ମତେ ଏମିତି କାହିଁକି ଲାଗିଲା ଯେମିତି ମୋ ପାଖରେ କିଏ ଥିଲା?
ଯଦି ବୁଲବୁଲ ମୋ ବିଷୟରେ ଜାଣିଛି ଯେ ତା ପୁଅକୁ ମାରିବା ପାଇଁ ମୁଁ ଏଠିକି ଆସିଛି ବୋଲି, ତାହେଲେ ସେ ଚୁପ୍ କାହିଁକି ବସିଛି? ସିଏ ତ ବିବେକ ଚୌଧୁରୀକୁ ବହୁତ ଭଲ ପାଏ। ଯାହା ବି ହେଉ, ସତ ଜାଣିବା ପାଇଁ ମୁଁ ଜାଲ ବିଛେଇ ସାରିଛି। ସତ ଜାଣିବା ପାଇଁ ମୁଁ ସେ ଝୁମକାକୁ ଇନ୍ଦ୍ରାଣୀ ଠାରୁ ନେଇ ଆସିଛି। ଏବେ ଜଣାପଡ଼ିବ କେଳା ସହିତ ସେଦିନ କଥା ହେଲା ବେଳେ ମୋ କଥା ବୁଲବୁଲ ଶୁଣିଛି ନା ନାହିଁ।
ଏ ଇୟରିଂ ଏଠି କେମିତି ପଡ଼ିଲା? ମୁଁ ତ ଏ ଇୟରିଂକୁ ସେତେବେଳୁ ଖୋଜୁଛି। ମା ଏ ଇୟରିଂକୁ ପ୍ରିୟାକୁ ଦେଇ ଦେଇଥିଲେ, ହେଲେ ମୋତେ ଏଇଟା ପସନ୍ଦ ବୋଲି ମୁଁ ତାକୁ ମିଛରେ ଓଲ୍ଡ ଫ୍ୟାସନ୍ କହି ନେଇ ଆସିଥିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମୋ ଇୟରିଂ ମିଳିଗଲା। ମୁଁ ଏବେ ୟାକୁ ଦାୟିତ୍ୱରେ ରଖିଦେଉଛି।
ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହେଲା। ଏ ଝୁମକା ବୁଲବୁଲ ଦେବୀର। ତା ମାନେ ସେଦିନ ବୁଲବୁଲ ମୋ କଥା ଶୁଣିଛି। ଏ ନିଶ୍ଚୟ ମୋ କାମରେ ବାଧା ଦେଇପାରେ। ମୋତେ ଏବେ ବୁଲବୁଲ କଥା ବୁଝିବାକୁ ହବ।
ଏବେ ବିବେକ ବାବୁଙ୍କ ନିଦ ମୁଁ ଭାଙ୍ଗିବି। ଆରେ, ଇଏ ପୁଣି ଶୋଇପଡ଼ିଲେ। ଏମିତି ସିଚୁଏସନରେ କିଏ ରୋମାଣ୍ଟିକ ମୁଡକୁ ଆସିବା କଥା, ହେଲେ ଇଏ ପୁଣି ଶୋଇପଡ଼ିଲେ। ରୁହ, ଦଉଛି ତମକୁ।
ଆରେ ସୁନୟନା, କ'ଣ କରୁଛ ତମେ? ମତେ ପ୍ଲିଜ ଆଉ ଟିକେ ଶୋଇବାକୁ ଦିଅ ପ୍ଲିଜ ନା। ଯଦି ପାଣି ଦେବାର ଅଛି ଯାଇକି ଲନ୍ରେ ଫୁଲ ଗଛରେ ପାଣି ଦିଅ, ମତେ ନୁହଁ।
ତାଙ୍କର ଯେତେବେଳେ ରୋମାନ୍ସ କରିବାକୁ ଇଚ୍ଛା ହବ, ରୋମାଣ୍ଟିକ ରୋମାଣ୍ଟିକ କଥା ହେବେ, ଆଉ ମୁଁ ରୋମାଣ୍ଟିକ ହେଲା ବେଳକୁ ପାଣି ଫୁଲ ଗଛରେ ଦେବି। ହଉ, ଠିକ ଅଛି,
ଆଲାରାମ ବାଜିଲାଣି। ଆଲାରାମ? ଆରେ ମୋ ଫୋନ୍ କାଇଁ? ମୋ ଫୋନ୍, ମୋ ଫୋନ୍ କାଇଁ? ମୋ ଫୋନ୍ କାଇଁ?
ନିଅ।
ସୁନୟନା, ସୁନୟନା, ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବ, ତମେ ତ ଆଗରୁ କାଇଁ ଉଠେଇଲନି?
ଆରେ, ବଡ଼ ଅଜବ ଲୋକ ତମେ, ମୋ ଉପରେ କାଇଁ ରାଗୁଛ? ମୁଁ ତ ତମକୁ କେତେବେଳେ ଉଠଉଛି, ହେଲେ ତମେ ମତେ କହୁଛ ଫୁଲ ଗଛରେ ଯାଇକି ପାଣି ଦବା ପାଇଁ।
ସୁନୟନା ପ୍ଲିଜ ମୋ ସହିତ ଜମା ଫାଲତୁ କଥାବାର୍ତ୍ତା କରନି, ମିଛେଇ କୋଉଠିକାର।
କଣ କହିଲ, କଣ କହିଲ? ମୁଁ ମିଛେଇ? ହଁ, ସବୁ ସ୍ୱାମୀମାନେ ଏମିତି ନିଜ ଭୁଲକୁ କେବେ ସ୍ୱୀକାର କରିବେନି, ସବୁ ଭୁଲ ସ୍ତ୍ରୀ ଉପରେ ଲଦିଦେବେ।
ସୁନୟନା, ମତେ ଟାୱେଲଟା ଦେଲ।
ଦେଖ, ଟାଉଲ ବି ନେଇନାହାନ୍ତି ବାବୁ।
ଆରେ ସୁନୟନା ଶୀଘ୍ର ଦିଅ, ମୋ ପାଖରେ ଜମା ଟାଇମ୍ ନାହିଁ।
ଆରେ ବାବା, ଦଉଛି, ଲେଟ୍ରେ ଉଠିକି ଏତେ ବ୍ୟସ୍ତ ହେଲେ ହବନି, ଅପେକ୍ଷା କର। ବିବେକ ବାବୁ, ନିଅ। ବିବେକ ବାବୁ, ବିବେକ ବାବୁ, ଇଏ କ'ଣ କରୁଛ?
ସକାଳୁ ସକାଳୁ ତମେ ପୁରା ରୋମାଣ୍ଟିକ ମୁଡ୍ରେ ଅଛ।
ମୁଁ ରୋମାଣ୍ଟିକ ମୁଡ୍
ହଁ,
ନାଇଁ ତ, ତମେ ଛାଡ଼ ମତେ।
ମୁଁ ସବୁ ଜାଣିଛି। ତମର ଏ ଟିକେ ପୂର୍ବରୁ ପୁରା ରୋମାନ୍ସ କରିବାକୁ ଇଚ୍ଛା ହଉଥିଲା, ସେଇଥିପାଇଁ ଓଦା ଚୁଟିରୁ ପାଣି ଛାଟିକି ମତେ ଉଠେଇବାକୁ ଚାହୁଁଥିଲ। ଦେଖ, ମୁଁ ଉଠିକି ଏବେ ତମ ସାମ୍ନାରେ ଠିଆ ହେଇଛି।
ଆଜି ତ ଖୁଲ୍ଲମ ଖୁଲ୍ଲା ଭାବରେ ରୋମାନ୍ସ ହବ।
ଛନ ଛନ ରୂପ ତୋର, ଛନ ଛନ ରୂପ ତୋର, ମାରିଦେଲା ପ୍ରେମ ତୀର। କଲାନି କମା, କଲାନି କମା, ରାତି ସାରା ଦେବି ଆଜି ଚୁମ୍ମା, ପଡ଼ିବନି ଫୁଲ ଷ୍ଟପ୍ ଜମା।
ନାଇଁ ମ। ନାହିଁ ବାବା, ଭଲ ନୁହେଁ ଜମା। ନାହିଁ ବାବା, ଭଲ ନୁହେଁ ଜମା।
ଏଇ ମନରେ ନିଆଁ ଲାଗିଛି, ଯେତେ ଜଳୁଛି ମଜା ଲାଗୁଛି। ଗୋରା ଦେହ ତୋ ମହମ ପରି, ମୋ ଦେହ ଛୁଇଁ ଯିବ ସେ ଝରି। କଲା ରେ ଝାମା, କଲା ରେ ଝାମା, ରାତି ସାରା ଫୁଟିଯିବ ବୋମା, ପଡ଼ିବନି ଫୁଲ ଷ୍ଟପ୍ ଜମା।
ଆଚ୍ଛା। ହୁଁ। ଆରେ ନାହିଁ ବାବା, ଭଲ ନୁହେଁ ଜମା। ନାହିଁ ବାବା, ଭଲ ନୁହେଁ ଜମା।
ସୁନୟନା।
ଜେଜେମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।